ବହୁ ଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଫେରାର ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଶକ୍ତିଶେଖରକୁ ଭୁବନେଶ୍ୱରର ଟଙ୍କପାଣି ସାଇ ମନ୍ଦିର ନିକଟରୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ଏହା ପୂର୍ବରୁ ଏହି ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଜାନୁଆରୀ 26 ତାରିଖ ଝରାଫୁଲ ପାଇଁ ଥିଲା କାଳରାତି। ସେହିଦିନ ରାତିରେ ଭୁବନେଶ୍ୱରର ଖଣ୍ଡଗିରି ଥାନା ଅନ୍ତର୍ଗତ ଧର୍ମ ବିହାର ଶିବସାଇ ଗେଷ୍ଟ ହାଉସ୍ରେ ହୋଇଥିଲା ତାର ମୃତ୍ୟୁ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲା ରମାଦେବୀ କଲେଜର ଛାତ୍ରୀ ଝରାଫୁଲ। କିନ୍ତୁ ପରିବାର ବର୍ଗ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ପରିବାର ପକ୍ଷରୁ ହୋଇଥିଲା ଅଭିଯୋଗ। ଏହାପରେ ପୋଲିସ ପକ୍ଷରୁ ହୋଇଥିଲା ତନାଘନା। ସିସିଟିଭି ଫୁଟେଜକୁ ଆଧାର କରି ପ୍ରଥମେ ଝରାଫୁଲର ପ୍ରେମିକ ରାକେଶକୁ ଗିରଫ କରାଯାଇଥିଲା। ରାକେଶ ଝରାଫୁଲର ମୃତ୍ୟୁ ପରେ ତାର ମୃତଦେହକୁ ଶେଖର ସହ ମିଶି ଯାଜପୁର କୁଆଖିଆ ପର୍ଯ୍ୟନ୍ତ ନେଇଥିଲା ଏବଂ କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ନିକଟରେ ଏକ ନିଛାଟିଆ ସ୍ଥାନରେ ଝରାଫୁଲର ମୃତଦେହ ଫୋପାଡ଼ି ଦେଇ ଆସିଥିଲା। ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତ ମଧ୍ୟ ସାମିଲ ଥିଲା, ଯେ କି ରାକେଶ ଓ ଝରାଫୁଲ ପାଇଁ ଓୟୋ ହୋଟେଲରେ ରୁମ୍ ବୁକ୍ କରିଥିଲା। ତେବେ ରାକେଶକୁ ଯାଜପୁର ପୋଲିସ ଗିରଫ କରି 3 ଦିନ ରିମାଣ୍ଡରେ ନେଇଥିଲା। ଏହାପରେ ଗିରଫ ହୋଇଥିଲା ଅମରେଶ। କିନ୍ତୁ ଝରାଫୁଲ ମୃତ୍ୟୁ ଘଟଣା ପରଠାରୁ ଶେଖର ଫେରାର ଥିଲା। ତେବେ ଆଜି ଶକ୍ତିଶେଖରକୁ ଗିରଫ ପରେ ମୋଟ 3 ଜଣ ଅଭିଯୁକ୍ତ ଗିରଫ ହେଲା ପରେ ଝରାଫୁଲ ମୃତ୍ୟୁର ପ୍ରକୃତ ଗୁମର ଖୋଲିବ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଝରାଫୁଲ ମୃତ୍ୟୁ ଘଟଣାରୁ କେବେ ପରଦା ଉଠିବ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.